ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗଣଶିକ୍ଷା ବିଭାଗର ବଡ଼ ଆକ୍ସନ। ବୋର୍ଡ ଉପସଭାପତି ନିହାର ମହାନ୍ତି ସସ୍ପେଣ୍ଡ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଗତ 3 ତାରିଖରେ ନିହାରକୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ କରିପାରେ ଅଧିକ ଖୋଳତାଡ଼। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ କର୍ତ୍ତବ୍ୟ ଭବନ ସରକାରୀ କାର୍ଯ୍ୟରେ ହେବ ନିୟୋଜିତ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ବିରାଟ କୋଠା। ଭାରତକୁ ଟାରିଫ ନାଲିଆଖି ଦେଖାଇ ରୁଷରୁ ୟୁରାନିୟମ ଓ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଁ କିଛି ଜାଣିନି, ଯାଞ୍ଚ କରିବି କହି ପ୍ରଶ୍ନକୁ ଏଡ଼ାଇଗଲେ। ରୁଷଠୁ ଶକ୍ତି କ୍ରୟକାରୀ ରାଷ୍ଟ୍ରଙ୍କ ଉପରେ 100% ଶୁଳ୍କ ନେଇ ବଢ଼ାଇଲେ ଦ୍ୱନ୍ଦ୍ୱ। ଛାରଖାର ଉତ୍ତରକାଶୀ ଧରାଶାୟୀ ଧରାଲି। ଭୁଶୁଡ଼ି ଯାଇଛି ହୋଟେଲ, ପୋତି ହୋଇଯାଇଛି ମାର୍କେଟ। 9 ଯବାନଙ୍କ ସମେତ 50ରୁ ଅଧିକ ନିଖୋଜ, 4 ଜଣଙ୍କ ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସୀମାନ୍ତରେ ସକ୍ରିୟ କଇଁଛ ରାକେଟ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ମାଡ଼ିବସିଲା ବନ ବିଭାଗ। ମୋଟୁ ଅଞ୍ଚଳରୁ 1000ରୁ ଅଧିକ କଇଁଛ ଉଦ୍ଧାର। ବୋଲେରୋ ଗାଡ଼ି ଜବତ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ଚାଲିଛି ଖୋଳତାଡ଼।